ଇଏ ଆମର ଟାଟାରୁ ଜଣେ ଭାଇ ଆସିଛନ୍ତି, ଯେଉଁ ବିଦ୍ୟୁତ ବିତରକ କମ୍ପାନୀ ଟାଟାର। ଇଏ ଆମର କଲେକ୍ସନ କରୁଛନ୍ତି, ବିଲ୍ କଲେକ୍ସନ କରୁଛନ୍ତି। ଯେହେତୁ ଟାଟା ବର୍ତ୍ତମାନ ମନମାନି ଚଲେଇଛି ଏବଂ ଠିକ୍ ଭାବରେ ଲୋକମାନଙ୍କୁ ବିଦ୍ୟୁତ ପ୍ରଦାନ କରୁନାହିଁ, ମନ ଇଚ୍ଛା ବିଦ୍ୟୁତ ଅଘୋଷିତ ଭାବରେ କାଟୁଛି, ସେଇଥିପାଇଁ ସନ୍ତରାବନ୍ଧ ଗାଁ ତରଫରୁ ଆମେ ଟାଟାର କୌଣସି କାର୍ଯ୍ୟକର୍ତ୍ତାକୁ ଗାଁ ଭିତରେ ପ୍ରବେଶ କରିବାକୁ ଦେବୁ ନାହିଁ। ଯେ ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବରେ ଆମକୁ ବିଦ୍ୟୁତ ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଟାଟାର କୌଣସି ଅଧିକାରୀଙ୍କୁ ଏଠାରେ ପଶିବାକୁ ଦେବୁ ନାହିଁ। ଜେଇକୁ ରାତିରେ ଫୋନ୍ କଲେ ଜେଇ ଆମକୁ ଯେମିତି ଧମକ ଦେଉଛନ୍ତି, ତେଣୁ ଆମେ ଜେଇକି ଫୋନ୍ କରିବୁ ନାହିଁ କି ଟାଟାର କୌଣସି କାର୍ଯ୍ୟକର୍ତ୍ତାକୁ ଫୋନ୍ କରିବୁ ନାହିଁ। ଟାଟାର କାର୍ଯ୍ୟକର୍ତ୍ତା ସନ୍ତରାବନ୍ଧ ଗାଁକୁ ଆସନ୍ତୁ, ସନ୍ତରାବନ୍ଧ ଗାଁରେ ବସନ୍ତୁ ଏବଂ ଯେଉଁଭଳି ଭାବରେ ମନମାନି କରୁଛନ୍ତି, ପୁରା ଦିନ ଦ୍ୱିପହରେ ଅଲଗା ଧର୍ମର ଲୋକଙ୍କୁ ଆମ ଭିତର କଣରେ ପୁରାଇକିରି ଆମକୁ ଯେମିତି ମାନେ ଚାର୍ଜ କରୁଛନ୍ତି, ଏଭଳି ଗୁଣ୍ଡା ଗର୍ଦିକୁ ଯେ ପର୍ଯ୍ୟନ୍ତ ଟାଟା ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଟାଟାର ସମସ୍ତ କାର୍ଯ୍ୟକର୍ତ୍ତାକୁ ଆମେ ବିରୋଧ କରିବୁ। ତେଣୁ ଆମେ ଟାଟାର ଭାଇଙ୍କୁ ଆମେ ନିବେଦନ କରୁଛୁ, ଆପଣ ଫେରିଯାଆନ୍ତୁ, ଟାଟାର ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତା ଗାଁକୁ ଆସନ୍ତୁ, ସର୍ବସାଧାରଣ ବସନ୍ତୁ, ଆଲୋଚନା କରନ୍ତୁ, ତାପରେ ଟାଟାର କାର୍ଯ୍ୟକର୍ତ୍ତା ଆସିକିରି ଆପଣଙ୍କ କାମ ଚଲାନ୍ତୁ। ତେଣୁ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଗୋଟିଏ ମଧ୍ୟ ବିଲ୍ କରନ୍ତୁ ନାହିଁ। ଆପଣ ଯାଇକିରି ଆପଣ ଉଚ୍ଚ ଅଧିକାରୀ କୁହନ୍ତୁ। କହିଲା ପରେ ଆପଣଙ୍କୁ ଉଚ୍ଚା ଇଲେକ୍ଟ୍ରିକ୍ ପୋଲ୍ ଦିଆଗଲା ଯେ ହାତୀ ଆସିଲେ ହାତୀ ଲାଗିବ ନାହିଁ, ହାତୀ ମରିବ ନାହିଁ ଏବଂ ଆପଣ ବିଦ୍ୟୁତ କାଟିବେ ନାହିଁ। ଆପଣ ଏ ମୁଣ୍ଡରୁ ସେ ମୁଣ୍ଡକୁ ଉଚ୍ଚା ଇଲେକ୍ଟ୍ରିକ୍ ପୋଲ୍ ଲଗେଇଲେ, କାହିଁକି ଆପଣ ହାତୀ ପାଇଁ ଲାଇନ୍ କାଟୁଛନ୍ତି?
ଆମେ ଗୁଣ୍ଡିଆ
କୋଉ ଗ୍ରାଉଣ୍ଡରେ ଆପଣ ହାତୀ ଲାଇନ୍ କାଟୁଛନ୍ତି?
ବିଲ୍ ମାସ ପୁରୁଣା
ହାତୀ ଅଧରେ ଆମେ ମଣିଷର ଜୀବନ ମୂଲ୍ୟବାନ ନୁହଁ, ହାତୀର ଜୀବନ ମୂଲ୍ୟବାନ। ଯଦି ହାତୀର ଜୀବନ ମୂଲ୍ୟବାନ, ଆପଣ କିଲୋମିଟର ପିଛା 20 ଟଙ୍କା ନେଉଛନ୍ତି ଅବିଚ୍ଛିନ୍ନ ଭାବରେ ଲାଇନ୍ ଦେବା ପାଇଁ। ଆପଣ କାହିଁକି 20 ଟଙ୍କା ନେଉଛନ୍ତି ଯଦି ଆମକୁ ଲାଇନ୍ ଦେଇପାରୁନାହାନ୍ତି? ଆପଣ ଏନଫୋର୍ସମେଣ୍ଟ ଟିମ୍କୁ ଆଣିକିରି ରାତି ଅଧରେ ଆପଣ ଦିନ ଦ୍ୱିପହରେ ଆମ ଘରେ ପୁରଉଛନ୍ତି, ଆମର ପରମିଶନ ନେଇଛନ୍ତି ଆପଣ? ସେ ଅଲଗା କାଷ୍ଟର ଲୋକ, ଅଲଗା ଧର୍ମର ଲୋକ, ଆମେ ଜଣେ ହିନ୍ଦୁ ଲୋକ, ଆମ ଭିତର ଘରେ ପଶିକିରି ସିଏ ପଶିକିରି ଆପଣଙ୍କର ଚେକ୍ କରିବେ, ଇଏ କ'ଣ ଆପଣ ଟାଟାର ଗୁଣ୍ଡାଗର୍ଦି? ତେଣୁ ଆପଣ ନିବେଦନ କରୁଛୁ, ଆମ ଅଞ୍ଚଳର ଆପଣ ଜଣେ ଭାଇ, ଜଣେ ଯୁବକ ଜଣେ, ଆପଣଙ୍କୁ ଆମେ ସମ୍ମାନ ଦେଉଛୁ, ଆପଣ ଦୟାକରିକି ଫେରିଯାଆନ୍ତୁ। ଏ କଥା ଟାଟା ଅଧିକାରୀମାନଙ୍କୁ କହିବେ ଯେ ସନ୍ତରାବନ୍ଧର ଗ୍ରାମବାସୀମାନେ ଟାଟାର କାର୍ଯ୍ୟକର୍ତ୍ତାମାନଙ୍କୁ ବିରୋଧ କରୁଛନ୍ତି। ଟାଟାର କାର୍ଯ୍ୟକର୍ତ୍ତା ଆସନ୍ତୁ, ଆମ ସହିତ ଚର୍ଚ୍ଚା କରନ୍ତୁ, ଆଲୋଚନା କରନ୍ତୁ ଏବଂ ଯଦି ସେ ଆମକୁ ଅବିଚ୍ଛିନ୍ନ ଭାବରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଅଛି ଆପଣଙ୍କର ରାଜ୍ୟ ସରକାରଙ୍କ ସହିତ, ସେ ଟର୍ମ ଆଣ୍ଡ କଣ୍ଡିସନ ହିସାବରେ ଆପଣ କନଜ୍ୟୁମରମାନଙ୍କୁ ଲାଇନ୍ ପ୍ରଦାନ କଲେ ଆପଣଙ୍କୁ ଆମେ ସହଯୋଗ କରିବୁ।